ଚିକେନ୍ ପୁରା ରେଡ଼ି ଆଉ ଖାଇବା ପାଇଁ ଆସିକି ପୁରା ଆରାମସେ ବସିଯାଇଛି। ମ୍ୟାଉ ମ୍ୟାଉ ମ୍ୟାଉ। ବାବାରେ, ଚିକେନ୍ ଖାଇବାକୁ ଆସିଗଲାଣି। ଆଉ ହଉ, ତୁ ଏଠି ରହିଥା, ତୋତେ ଦେବି ଖାଇବ। Good morning friend, welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା ଆଉ ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖି ନିଅନ୍ତୁ, ଏଇଟା ହେଉଛି ସକାଳର ଭିଡ଼ିଓ। ମୋ ବେଟା ଯେହେତୁ ଆସିଛି ନା, ସେ ଟିଭି ଦେଖୁଛି, ସେଥିପାଇଁ ମୁଁ ମ୍ୟୁଟ୍ କରିନେଇଛି। ଆଉ ଭାତ ଭଜା ହେଇସାରିଲାଣି, ବର୍ତ୍ତମାନ ଚିକେନ୍ ବସେଇବାକୁ ପ୍ରସ୍ତୁତ। କେମିତି କରୁଛି ଦେଖି ନିଅନ୍ତୁ। ଏଠି ଆଳୁ ଚିକେନ୍ ପୁରା ରେଡ଼ି କରି ରଖିଛି, ମସଲା ବି ପୁରା ରେଡ଼ି। ତ ଚିକେନ୍ କଷା ହେଉଛି, ଦେଖି ନିଅନ୍ତୁ। ସ୍ପେଶାଲି ଦେଶୀ ଚିକେନ୍ କରୁଛି, ମୋର ସାନ ବେଟା ଆସିଯାଇଛି, ତ ସେଥିପାଇଁ ଦେଶୀ ଚିକେନ୍ ବନଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରୋଷେଇ ଘରେ ଚିକେନ୍ କଷିବାର ପୁରା ବ୍ୟସ୍ତ ମୁଁ ରହିଛି। ଆଉ ସେପଟେ ମୋର ସାନ ପୁଅ ମାନେ ଟିଭି ଏତେ ଭଲ୍ୟୁମ୍ ବଢ଼ଉଛି, ମୋତେ କିଛି କରିବାକୁ ବି ଦେଉନି। କହୁଛି, ତୁ ଭିଡ଼ିଓ କରୁଛୁ ନା, ତୋତେ ଜମା ବି କରିବାକୁ ଦେବିନି। ଆଉ ସେ ଟିଭିର ଭଲ୍ୟୁମ୍ ଏତେ ଜୋରେ ଦେଇଥିଲା, ତ ମୁଁ ସେଥିପାଇଁ ମ୍ୟୁଟ୍ କରିନେଇଛି। ତ ଆପଣମାନେ କିଛି ବି ଖରାପ ଭାବିବେନି। ଆଉ ଭଜା ହେଇସାରିଛି, ଏଠି ଚିକେନ୍ ବି ହେଇସାରିଛି। ତ ଆସନ୍ତୁ, ଆପଣମାନେ ମିଶିକି ଖାଇବା। ଆଉ ଆଜି ଭିଡ଼ିଓ ପୁରା ଛୋଟ ଅଛି ନା, ପୁରା ଛୋଟ ଭିଡ଼ିଓଟେ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି, ନମସ୍କାର, ଟାଟା, ବାବାଏ।